ମେଡିକାଲ କଲେଜରେ ନିଆଁ। ବାରିପଦା ମେଡିକାଲ କଲେଜରେ ଅଗ୍ନିକାଣ୍ଡ ଘଟିଛି। ଭୟାବହ ଅଗ୍ନିକାଣ୍ଡ ଘଟିଥିବା ନେଇ ଖବର ଆସୁଛି। ତୃତୀୟ ମହଲାରେ ଥିବା ଆଇସିୟୁରେ ନିଆଁ ଲାଗିଛି। ବାରିପଦା ମେଡିକାଲ କଲେଜର ତୃତୀୟ ମହଲାରେ ଥିବା ଆଇସିୟୁରେ ଲାଗିଛି ନିଆଁ। ତେବେ ଅଗ୍ନିକାଣ୍ଡ ପଛର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ନିଆଁକୁ ଆୟତ୍ତ ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ କରୁଛନ୍ତି ଅଗ୍ନିଶମ କର୍ମଚାରୀ। ମେଡିକାଲ କଲେଜର ତୃତୀୟ ମହଲାରେ ଥିବା ଆଇସିୟୁରେ ନିଆଁ ଲାଗିଛି। ତେଣୁକରି ଆଇସିୟୁ ଏବଂ ୱାର୍ଡରେ ଯେଉଁ ରୋଗୀମାନେ ଥିଲେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ସେଠି ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତକୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି ଅଗ୍ନିଶମ ବାହିନୀ। ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ବାରିପଦା ମେଡିକାଲ କଲେଜର ତୃତୀୟ ମହଲାରେ ଥିବା ଆଇସିୟୁରେ ନିଆଁ ଲାଗିଛି। ତେବେ ନିଆଁ ଲାଗିବା ପଛର କାରଣ କ'ଣ, କେମିତି ଅଗ୍ନିକାଣ୍ଡ ଘଟିଲା ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ନିଆଁକୁ ଆୟତ୍ତ ପାଇଁ ଅଗ୍ନିଶମ କର୍ମଚାରୀ ସେଠି ପ୍ରୟାସ କରୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଇସିୟୁରେ ଯେଉଁ ରୋଗୀମାନେ ରହିଥିଲେ ଏବଂ ଅନ୍ୟ ୱାର୍ଡରେ ମଧ୍ୟ ତୃତୀୟ ମହଲାରେ ଯେଉଁ ରୋଗୀମାନେ ରହିଥିଲେ ସେମାନଙ୍କୁ ସୁରକ୍ଷିତ ଭାବେ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଏ ବର୍ତ୍ତମାନ ସମୟରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ନିଆଁ ଲିଭାଇବା ପାଇଁ ପ୍ରୟାସ କରାଯାଉଛି। ବାରିପଦା ମେଡିକାଲ କଲେଜର ଇଏ ହେଉଛି ଚିତ୍ର। ମେଡିକାଲ କଲେଜର ତୃତୀୟ ମହଲାରେ ନିଆଁ ଲାଗିଛି। ତୃତୀୟ ମହଲାରେ ଥିବା ଆଇସିୟୁରେ ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସୁଛି। ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ପ୍ରୟାସ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଆଇସିୟୁରେ ଅନେକ ରୋଗୀ ରହିଥିଲେ ଏବଂ ଆଖପାଖ କିଛି ୱାର୍ଡରେ ମଧ୍ୟ ରୋଗୀ ରହିଥିଲେ। ତେବେ ତୁରନ୍ତ ଅଗ୍ନିକାଣ୍ଡର ଖବର ଜଣାପଡ଼ିବା ପରେ ଆଇସିୟୁରେ ଥିବା ରୋଗୀମାନେ ଏବଂ ଯେଉଁମାନେ ୱାର୍ଡରେ ରହିଥିଲେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, ଅନ୍ୟ ୱାର୍ଡକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି ବାରିପଦା ମେଡିକାଲର ଚିତ୍ର, ଯେଉଁଠି ତୃତୀୟ ମହଲାରେ ଥିବା ଆଇସିୟୁରେ ନିଆଁ ଲାଗିଛି। ତେବେ କ'ଣ ରହିଛି କାରଣ, କେମିତି ନିଆଁ ଲାଗିଲା, ନିଆଁ ଲାଗିବା ପଛର କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ହୁଏତ ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଥାଇପାରେ, କିନ୍ତୁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ନିଆଁ ଲିଭାଇବା ପାଇଁ ପ୍ରୟାସ କରାଯାଉଛି। ଚିତ୍ର ଆପଣ ଦେଖୁଥିବେ ଯେ କାଚ ଭାଙ୍ଗି ନିଆଁ ଲିଭାଇବା ପାଇଁ ପ୍ରୟାସ କରାଯାଉଛି। ତେବେ କ'ଣ ରହୁଛି ବର୍ତ୍ତମାନ ସମୟରେ ମେଡିକାଲର ଚିତ୍ର, ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ, ନିଆଁ ଆୟତ୍ତକୁ ଆସିଲାଣି କି, କ'ଣ ପୁରା ଚିତ୍ର ମେଡିକାଲର?
ଦେଖନ୍ତୁ ମୁକେଶ, ଯୋଉଭଳି ଭାବରେ ଯୋଉ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯୋଉଭଳି ଭାବରେ ଆମର ବାରିପଦା ସ୍ଥିତ ପିଆରଏମ୍ ମେଡିକାଲ କଲେଜ ହସ୍ପିଟାଲର ଯୋଉ ଏମସିଏଚ ବିଲ୍ଡିଂ ରହିଛି, 7 ମହଲା ବିଲ୍ଡିଂ ରହିଛି, 7 ମହଲା ବିଲ୍ଡିଂର ଯୋଉ 3 ମହଲାର ଯୋଉ ଆଇସିୟୁ ରହିଛି ଏବଂ ମହିଳା ଏବଂ ପ୍ରସୂତି ଏବଂ ଶିଶୁ ବିଭାଗର ଯୋଉ ୱାର୍ଡ ସବୁ ରହିଛି, ସେ ୱାର୍ଡରେ ହଠାତ୍ ନିଆଁ ଲାଗିଥିଲା। ଯୋଉ ନିଆଁର କାରଣ ବର୍ତ୍ତମାନ ଜଣାପଡିନାହିଁ, କିନ୍ତୁ ଯାହା ଆଲୋଚନା କରାଯାଉଛି, କୁହାଯାଉଛି କି ସର୍ଟ ସର୍କିଟ ଜନିତ ଇଏ ଅଗ୍ନିକାଣ୍ଡ ଘଟିଥାଏ ବୋଲି ପାରେ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହଉଛି, ଯେହେତୁ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି ଏବଂ ଠିକ ସମୟରେ ଦମକଳ ବାହିନୀ ମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଯୋଉ ପେସେଣ୍ଟ ମାନେ, ଯୋଉ ରୋଗୀ ମାନେ ଘଟଣା ମାନେ ଯୋଉ ହସ୍ପିଟାଲରେ ଥିଲେ, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ଉଦ୍ଧାର କରାଯାଉଛି, ଅନ୍ୟତ୍ର ଅନ୍ୟ ୱାର୍ଡକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଲୋକମାନେ ଯେହେତୁ ଧାଁ ଦୌଡ଼ ହଉଛନ୍ତି, ତେଣୁ କିଭଳି ଭାବରେ ସମସ୍ତଙ୍କୁ ସୁରକ୍ଷିତ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇ ପାରିବ ରୋଗୀମାନଙ୍କୁ ବା ଏବଂ ରୋଗୀର ଯୋଉ ସମ୍ପର୍କୀୟ ମାନେ ଅଛନ୍ତି ସମସ୍ତଙ୍କୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯାଇ ପାରିବ ସେ ନେଇ ପ୍ରଚେଷ୍ଟା ଜାରି ରହିଛି ଏବଂ ଆଶା କରାଯାଉଛି ଖୁବ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇ ପାରିବ, ଯେହେତୁ ଦୁଇ ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହଉଛି କି ଲୋକମାନଙ୍କୁ ବା ରୋଗୀମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ। ମୁକେଶ।
ଦୋଳଗୋବିନ୍ଦ, କୋଉ ୱାର୍ଡରେ ନିଆଁ ଲାଗିଛି ଏବଂ କେତେ ରୋଗୀ ୱାର୍ଡରେ ରହିଥିଲେ, କେତେ ରୋଗୀ ଆଇସିୟୁରେ ରହିଥିଲେ, ବର୍ତ୍ତମାନ ସମୟରେ ସମସ୍ତ ରୋଗୀ ସୁରକ୍ଷିତ ଅଛନ୍ତି କି ନାହିଁ?
ଦେଖନ୍ତୁ, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ତଥାପି ଯୋଉ ସୂଚନା ମୁତାବକ ବା ଯୋଉ ତଥ୍ୟ ରହିଛି ଯେ ଯେହେତୁ ମୟୂରଭଞ୍ଜରେ ଯୋଉ ଆମର ଯୋଉ ପିଆରଏମ୍ ମେଡିକାଲ କଲେଜ ରହିଛି, ଏ ମେଡିକାଲ କଲେଜ ରେ ବିଭିନ୍ନ ସମୟରେ ବହୁତ ରୋଗୀ ଆସିଥାନ୍ତି। ଆପଣଙ୍କର ଖାଲି ମୟୂରଭଞ୍ଜ ନୁହଁ, ଆଖପାଖର ଯୋଉ ରହିଛି ଆମର ଯୋଉ ଦୁଇ ଦୁଇଟି ଯୋଉ ରାଜ୍ୟ ରହିଛି, ଝାଡଖଣ୍ଡ କଥା କୁହନ୍ତୁ ଏବଂ ପଶ୍ଚିମବଙ୍ଗ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରୁ ଶତାଧିକ ରୋଗୀମାନେ ଆସିଥାନ୍ତି ଏବଂ ଏହା ଉପରେ ନିର୍ଭର କରିଥାନ୍ତି। ତେଣୁ ଯୋଉଭଳି ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେହେତୁ କୁହାଯାଉଛି ମହିଳା ପ୍ରସୂତି ଏବଂ ଶିଶୁ ବିଭାଗ, ତେଣୁ ସେଠାରେ ନିହାତି ଶତାଧିକ ରୋଗୀ ସେ ୱାର୍ଡରେ ଥିବେ ଏବଂ ସେମାନଙ୍କୁ ସ୍ଥାନାନ୍ତରିତ କରିବା ବର୍ତ୍ତମାନ ସମୟରେ ଗୋଟେ ବଡ ଚ୍ୟାଲେଞ୍ଜ ବୋଲି କୁହାଯାଇ ପାରିବ। ଯେହେତୁ ଧୀରେ ଧୀରେ ଯୋଉ ଧୂଆଁ ଯୋଉ ଭିତରେ ଯୋଉ ରହିଛି, ଧୂଆଁ ଧୀରେ ଧୀରେ ବିଭିନ୍ନ ୱାର୍ଡକୁ ବା ବିଭିନ୍ନ ଯୋଉ ରୁମକୁ ବ୍ୟାପିବାରେ ଲାଗିଛି, ତାକୁ କେମିତିକା ନିୟନ୍ତ୍ରଣ କରାଯାଇ ପାରିବ ଏବଂ ଅନେକ ଲୋକଙ୍କୁ ସେଠାରୁ ମାନେ ବାହାର କରା ସରିଲାଣି ଏବଂ ଅଳ୍ପ କିଛି ଲୋକ ଏବେ ବି ରହିଥିବା ନେଇ ସୂଚନା ରହିଛି, ମଧ୍ୟ ସେମାନଙ୍କୁ ମଧ୍ୟ କିଭଳି ଭାବରେ ସୁରକ୍ଷିତ ବାହାର କରାଯିବ, ସେ ନେଇ ମଧ୍ୟ ଯୋଉ ହସ୍ପିଟାଲ କର୍ତ୍ତୃପକ୍ଷ ଅଛନ୍ତି ବା ମେଡିକାଲ କଲେଜର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ତା ନେଇ ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ମୁକେଶ,
କେତୋଟି ଟିମ୍ ପହଞ୍ଚିଛନ୍ତି ଅଗ୍ନିଶମ ବାହିନୀର ଦୋଳଗୋବିନ୍ଦ? ଯେହେତୁ ଥାର୍ଡ ଫ୍ଲୋରରେ ନିଆଁ ଲାଗିଛି, ତେଣୁକରି ଭିତରକୁ ଯିବା ସହଜ ହେଉଛି କି ଏବଂ ବର୍ତ୍ତମାନ ସମୟର ପୁରା ଚିତ୍ର କଣ ନିଆଁ ଲିଭାଇବାର?
ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ କାର୍ଯ୍ୟ ନିୟୋଜିତ ଅଛି, ତେଣୁ ଯେହେତୁ ସମସ୍ତଙ୍କୁ ସେଠାକୁ ଯିବା ପାଇଁ ବାରଣ କରାଯାଇଛି, ଯେଭଳି ଭାବରେ ସାଧାରଣ ଲୋକମାନେ ଯୋଉ ଯିବା ଆସିବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି, ଏଭଳି ଆମମାନଙ୍କୁ ମଧ୍ୟ ସେଠାକୁ ଯିବା ପାଇଁ ଦିଆଯାଉ ନାହିଁ। ତେଣୁ ଯେଭଳି ଭାବରେ ଯୋଉ ସିକ୍ୟୁରିଟି ମାନେ, ଯୋଉ ସିକ୍ୟୁରିଟି ସଂସ୍ଥା ଯୋଉ କାମ କରୁଛି ହସ୍ପିଟାଲରେ, ଯୋଉ ସିକ୍ୟୁରିଟି ମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ଯୋଉ ଲୋକମାନଙ୍କୁ କିଭଳି ସେଠାରୁ ସ୍ଥାନାନ୍ତରିତ କରାଯିବ ସେ ପାଇଁ ସେମାନେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ଯୋଉଭଳି ଭାବରେ ଯୋଉ କୁହାଯାଉଛି, ଯୋଉ ହସ୍ପିଟାଲ ଅନ୍ୟମାନେ ଯୋଉ ସବୁ ବିଭିନ୍ନ ପ୍ରକାର ବିଭିନ୍ନ ବିଭାଗର ଯୋଉ ସବୁ କର୍ମଚାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟକୁ ଜାରି ରଖିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଜାରି ରଖିଛନ୍ତି ପ୍ରୟାସ।
ନିହାତି ଭାବରେ କେମିତି ନିଆଁ ଲିଭିବ ସେଥିପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ଦୋଳଗୋବିନ୍ଦ, ସ୍ଥିତି ଉପରେ ନଜର ରଖିଥାନ୍ତୁ, କିଛି ସମୟ ଭିତରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ ଏବଂ ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ଆମ ପ୍ରତିନିଧି ମଧ୍ୟ ଯେଉଁଭଳି ଖବର ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ମଧ୍ୟ ସେଠି ପହଞ୍ଚିଛନ୍ତି, ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ପ୍ରୟାସ ଯେ କେମିତି ଏ ନିଆଁ ଲିଭିବ। ଯେହେତୁ ନିଆଁଟି ବ୍ୟାପିଲାଣି, ତେଣୁକରି ନିଆଁ ଲିଭାଇବା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ଅନ୍ୟପଟେ ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ତୃତୀୟ ମହଲାରେ ନିଆଁ ଲାଗିଛି, ତେଣୁକରି ଉପରେ ମହଲାରେ ଯେଉଁ ରୋଗୀମାନେ ରହିଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ, ବିଶେଷ କରି ତୃତୀୟ ମହଲାରେ ଯେଉଁ ରୋଗୀମାନେ ରହିଥିଲେ, ଆଇସିୟୁ କଥା କୁହନ୍ତୁ, ଅନ୍ୟ ୱାର୍ଡ କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ ତାହା ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଇଁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ସମସ୍ତଙ୍କର ଏ ବର୍ତ୍ତମାନ ସମୟରେ ସବୁଠୁ ଗୋଟିଏ ପ୍ରୟାସ ଯେ କେମିତି ନିଆଁ ଆୟତ୍ତକୁ ଆସିବ, ନିଆଁ କେମିତି ଲିଭିବ। କିନ୍ତୁ ନିଆଁ କେମିତି ଲାଗିଲା, କ'ଣ ରହିଥିଲା ଏ ଅଗ୍ନିକାଣ୍ଡ ପଛର କାରଣ, ତାହା ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ କାରଣ ଅସ୍ପଷ୍ଟ ରହିଛି ଯେ କେମିତି ନିଆଁ ଲାଗିଲା। ତ କେଉଁଠି ନା କେଉଁଠି ଯେଉଁମାନେ ରୋଗୀଙ୍କର ସମ୍ପର୍କୀୟ ରହିଛନ୍ତି, ରୋଗୀମାନଙ୍କ ଭିତରେ ମଧ୍ୟ ସାମାନ୍ୟ ଆତଙ୍କ ଖେଳିଯାଇଛି। ଯେହେତୁ ତୃତୀୟ ମହଲାରେ ଥିବା ଆଇସିୟୁରେ ନିଆଁ ଲାଗିଥିଲା, ତେଣୁକରି ଉପର ମହଲାରେ ଯେଉଁ ରୋଗୀମାନେ ରହିଛନ୍ତି ସେମାନେ ମଧ୍ୟ ନିହାତି ଭାବରେ ଟିକେ ଆତଙ୍କିତ ଅବସ୍ଥାରେ ରହିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି, ହୁଏତ କିଛି ସମୟ ଭିତରେ ଅଧିକ ଅଗ୍ନିଶମ ବାହିନୀର କର୍ମଚାରୀଙ୍କୁ ସେଠି ନିୟୋଜିତ କରାଯାଇପାରେ। ଏବଂ ହସ୍ପିଟାଲ ବାହାରୁ ମଧ୍ୟ ଆପଣ ଦୃଶ୍ୟ ଲେଖୁଛନ୍ତି ଯେ ଲୋକଙ୍କର ସେଠି ଭିଡ଼ ମଧ୍ୟ ରହିଛି ଏବଂ ଯେହେତୁ ଭିତରକୁ ଯିବା ପାଇଁ କାହାକୁ ବର୍ତ୍ତମାନ ସମୟରେ ଅନୁମତି ଦିଆଯାଉ ନାହିଁ, ତେଣୁକରି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନି ଯେ ପ୍ରକୃତରେ ତୃତୀୟ ମହଲାର ଚିତ୍ର କ'ଣ ରହୁଛି, ବର୍ତ୍ତମାନ ସମୟରେ ନିଆଁ କେତେ ଅଞ୍ଚଳକୁ ବ୍ୟାପିଛି, କେତୋଟି ୱାର୍ଡକୁ ନିଆଁ ବ୍ୟାପିଛି, ସେ ସମ୍ପର୍କରେ ଅଧିକ ସୂଚନା ମିଳିପାରୁନାହିଁ। ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ବର୍ତ୍ତମାନ ସମୟର ଚିତ୍ର କ'ଣ ରହୁଛି, ନିଆଁ କେତେ ଅଞ୍ଚଳକୁ ବ୍ୟାପିଲାଣି। କିନ୍ତୁ ଆଇସିୟୁରେ ନିଆଁ ଲାଗିଛି ଏକଥା ସ୍ପଷ୍ଟ। ଯେହେତୁ ଆଇସିୟୁରେ ନିଆଁ ଲାଗିଥିଲା, ତେଣୁକରି ଆଇସିୟୁରେ ଯେଉଁ ରୋଗୀମାନେ ରହିଥିଲେ, ରୋଗୀଙ୍କ ସମ୍ପର୍କୀୟ ରହିଥିଲେ ଏବଂ ଆଇସିୟୁକୁ ଲାଗିକି ଯେଉଁ ୱାର୍ଡ ଗୁଡ଼ିକ ରହିଥିଲା, ସେଇ ୱାର୍ଡରେ ଥିବା ରୋଗୀଙ୍କୁ ବର୍ତ୍ତମାନ ସମୟରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ସେଠି ପହଞ୍ଚି ବର୍ତ୍ତମାନ ସମୟରେ ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି। ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଲେଣି, ମେଡିକାଲ କର୍ତ୍ତୃପକ୍ଷ, ମେଡିକାଲର ପ୍ରତ୍ୟେକଟି କର୍ମଚାରୀ ମଧ୍ୟ କେମିତି ନିଆଁ ଲିଭିବ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ଆପଣ ଦୃଶ୍ୟ ଦେଖୁଥିବେ ଯେ କେମିତି ଗୋଟିଏ ଗେଟ୍ର ଚାବି ଭାଙ୍ଗି ଭିତରକୁ ଯିବା ପାଇଁ ଉଦ୍ୟମ କରାଯାଉଛି ଏବଂ କେମିତି ନିଆଁକୁ ଆୟତ୍ତକୁ ଅଣାଯିବ ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଅଗ୍ନିଶମ ବିଭାଗ ପାଇଁ। ତାର ଭିତରେ ଆପଣ ବାରିପଦା ମେଡିକାଲର ଚିତ୍ର ଦେଖୁଛନ୍ତି। ମେଡିକାଲରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବାର ଖବର ସାମ୍ନାକୁ ଆସୁଛି। ତୃତୀୟ ମହଲାରେ ଥିବା ଆଇସିୟୁରେ ଲାଗିଛି ନିଆଁ।